ଆଶ୍ରମରେ ଅଛନ୍ତି। ଏ ହେଉଛନ୍ତି ଆମର ଯିଏକି ଏ ଆଶ୍ରମ ଆରମ୍ଭରୁ ଗଢ଼ି ତୋଳିଥିଲେ, ସେ ହେଉଛନ୍ତି ସ୍ୱର୍ଗତ କୃଷ୍ଣଚନ୍ଦ୍ର ଦାସ। ଏ ହେଉଛି ଆମ କଟରାମଲ ଗ୍ରାମର ଉଦାସୀନ ଆଶ୍ରମ। ବର୍ତ୍ତମାନ ଅନ୍ନର ବ୍ୟବସ୍ଥା ଆଜି କରାଯାଇଛି। ଭକ୍ତମାନେ ପ୍ରସାଦ ସେବନ କରି ଏଠାରୁ ଯିବେ, ଖାଲି ମୁହଁରେ ଯିବେ ନାହିଁ। ନନା ଗୋସାଇଁ ଆସି ପହଞ୍ଚିଗଲେଣି, ଗୋଟେ ପରିଆନା ଆସୁଛନ୍ତି ବର୍ତ୍ତମାନ। ଚାଟିଣି ଆମର ସରିଯାଇଛି। ନନା, ଆଜି କ'ଣ ଆୟୋଜନ ଚାଲିଛି? କ'ଣ ଆୟୋଜନ କ'ଣ ଚାଲିଛି? ଏ ଯେଉଁମାନେ ଆଜି କ'ଣ ଭାତ ଆଉ କ'ଣ ଅନ୍ନ ଆଉ କ'ଣ?
ଡାଲମା, ଖଟା, କ୍ଷୀରି।
ଖଟା, କ୍ଷୀରି। କେତେ ଭକ୍ତଙ୍କ ପାଇଁ?
250, 300।
300। ଖଟା ସରିଯାଇଛି, ଏଠାରେ ଡାଲମା।
ଡାଲମା, ଖଟା, କ୍ଷୀରି।
ହଁ।
ଗରମ ଦବ, ଗରମ ଦବ। ଖଟା ଏଟା କାନ୍ଧଟା କଲ ତଳେ।
ଏଠାରେ କ୍ଷୀରି ମଧ୍ୟ ସରିଯାଇଛି।
Hello, hello.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। କସ୍ତୁରୀ ଲଲାଟ ପଟରେ ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ମୁକ୍ତି ଉତ୍ତରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଗୋପାଳ, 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 ଗୋପାଳ। ସେଇ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ପରମେଶ୍ୱର ପରମ ବ୍ରହ୍ମ, ଯିଏ ସ୍ୱୟଂ ପ୍ରକଟିତ ପୁରୁଷୋତ୍ତମ ନାରାୟଣ, ତାଙ୍କୁ ମୁଁ ସହସ୍ର କୋଟି ପ୍ରଣାମ କରୁଛି। ଜଗତର କଲ୍ୟାଣ କାମନା କରୁଛି। ଏଠିକାର ଯେଉଁ କଳାକାରମାନେ, ଛୋଟ ଛୁଆମାନେ, ମାଆମାନେ, ଯେଉଁ ଏଠି ଯେଉଁ କଟମ ଆଶ୍ରମରେ ଯେଉଁ ମହାପ୍ରଭୁ ଭୁବନ ମୋହନଙ୍କ ସ୍ନାନଯାତ୍ରା ଉପଲକ୍ଷେ ଏକତ୍ରିତ ହେଇଛନ୍ତି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna.
ହଳଧର ଭାଇ, ହଳଧର ଭାଇ ମାନେ ମୁଖ୍ୟ ଏ
ମୁଖ୍ୟ କର୍ମକର୍ତ୍ତା।
ମନୁ ନହେଲେ ନ ରହିଲେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ମନୁ।